କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସ୍ୱାମ ଶାସନର ୬୯ତମ ବାଦୀପାଲା ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ପାଲା ଆମ ଓଡ଼ିଆ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ପାଲାକାରମାନେ କଠିନ ପରିଶ୍ରମ କରି ବେଦ ପୁରାଣ ପଠନ କରି ପାଲା ପରିବେଷଣ କରନ୍ତି। ରୂପ, ରସ, ରଙ୍ଗ, ଅଳଙ୍କାର, ଅନୁପ୍ରାସ, ଛାନ୍ଦ, ଚଉପଦୀ ସବୁ ଏହି ପାଲାରେ ପରିବେଶ ହୁଏ। ଓଡ଼ିଆ ସାହିତ୍ୟର ସବୁ କବିଙ୍କ କବିତା, ଛାନ୍ଦ, ଚଉପଦୀ ଲୋକଙ୍କୁ ସରଳ ସାବଲୀଳ ଭାଷାରେ ସୁଲଳିତ କଣ୍ଠରେ ଗାୟକ ନିଜ ବାୟକ ଓ ପାଳିଆଙ୍କ ଦ୍ୱାରା ଖୋଳ ତାଳ ମାଧ୍ୟମରେ ବୁଝାଇଥାନ୍ତି। ପାଲା ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି କୁହାଗଲା ବେଳେ ଆଜି ବି ଅନେକ ପାଲା ପ୍ରେମୀ ରହିଛନ୍ତି। ପାଟଣା ସ୍ୱାମ ଶାସନରେ ଅନେକ ଦିନର ପାଲା ହୋଇ ଆସୁଥିବା ବେଳେ ଏଥର ମାର୍ଚ୍ଚ 30ରୁ ଅପ୍ରେଲ 3 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଲୋକ ପାଲା ଦେଖିବାକୁ ଜଣାଯାଇଛି। ଗାୟକ ପୀୟୂଷ ବିଶ୍ୱନାଥ ସ୍ୱାଇଁଙ୍କ ସହ ଗାୟକ ବାଣୀକଣ୍ଠ ଗଗନ ବିହାରୀ ମହାପାତ୍ର ମଧ୍ୟ ବାଦୀପାଲା ଅନୁଷ୍ଠିତ ହୋଇଥିଲା।
Audio Jungle.